ଏଣିକି ବାବୁମାନେ ରହିବେ ଉତ୍ତରଦାୟୀ। ସଚିବମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସଚିବଙ୍କୁ ନବୀନ ସିଧାସଳଖ ପ୍ରଶ୍ନ କରିଛନ୍ତି। ଲୋକଙ୍କ ପାଖରେ ସେବା ପହଞ୍ଚୁଛି ନା ନାହିଁ ଖବର ରଖିଛନ୍ତି କି? ଲାଇସେନ୍ସ ନେବା ବେଳର ପ୍ରତିକ୍ରିୟା ଅଫିସ ପାଖରେ ଅଛି କି ବୋଲି ପ୍ରଶ୍ନ ଉଠାଇଛନ୍ତି ନବୀନ। ଅଫିସରଙ୍କୁ ସିଙ୍ଗାପୁର, କୋରିଆ, ଅଷ୍ଟ୍ରେଲିଆର ଉଦାହରଣ ଦେଲେ ନବୀନ। ଏଥିସହିତ ମୁଖ୍ୟମନ୍ତ୍ରୀ ସଚିବମାନଙ୍କୁ କହିଛନ୍ତି ଯେ ଆପଣ ମୋ ପାଖରେ ଉତ୍ତରଦାୟୀ, ମୁଁ ଲୋକଙ୍କ ପାଖରେ ଉତ୍ତରଦାୟୀ। ତେଣୁ ଆମ ସମସ୍ତଙ୍କୁ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବାକୁ ପଡ଼ିବ ବୋଲି ନବୀନ କହିଛନ୍ତି। ନାଗରିକଙ୍କର ସନ୍ତୋଷ ହିଁ ସୁଶାସନର ସଂକେତ ବହନ କରେ ବୋଲି ସଚିବମାନଙ୍କୁ କହିଛନ୍ତି ନବୀନ ପଟ୍ଟନାୟକ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଆକ୍ସନ ମୋଡରେ ନବୀନ, ଏଣିକି ବାବୁ ରହିବେ ଉତ୍ତରଦାୟୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ 5Tର କାର୍ଯ୍ୟକାରିତା ନେଇ ସମୀକ୍ଷା କରିବ। କଣ ପୁରା ଘଟଣା, କଣ ପୁରା ଖବର?
ଦେଖନ୍ତୁ, ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଆକ୍ସନ ମୋଡରେ ଆସିଛନ୍ତି ଏବଂ ଯାହା କାର୍ଯ୍ୟଶୈଳୀ ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଯାହା ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉଥିରେ କି ସବୁ ବିଭାଗର ସଚିବ ଏବଂ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଉପସ୍ଥିତ ଥିଲେ। ସିଧାସଳଖ ମୁଖ୍ୟମନ୍ତ୍ରୀ ଚାରି ପାଞ୍ଚଟି ପ୍ରଶ୍ନ ପଚାରିଥିଲେ ସଚିବମାନଙ୍କୁ ଯେ ଯୋଉଥିରେ ରୋଗୀ ସେବା ଦିଆଯାଉଛି, ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କୁ ପ୍ରଶ୍ନ ଥିଲା, ହସ୍ପିଟାଲ ଗୁଡ଼ିକରେ ଯୋଉଠି ରୋଗୀ ସେବା ପାଉଛନ୍ତି ସେମାନଙ୍କର ଫିଡବ୍ୟାକ୍, ସେମାନଙ୍କ ସନ୍ତୁଷ୍ଟ ବା କେତେ ଅଛନ୍ତି, ସେମାନେ କେତେ ଦୂର ଖୁସି ଅଛନ୍ତି ସରକାରୀ ସେବାକୁ ନେଇ ଖବର ଅଛି କି? ଯଦି ଆପଣ ଦେଖିବେ, ପରିବହନ ବିଭାଗ ସଚିବଙ୍କୁ ପ୍ରଶ୍ନ ଥିଲା ଯେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଯେତେବେଳେ ଚାଳକ ନେଉଛନ୍ତି ସେମାନଙ୍କ ଫିଡବ୍ୟାକ୍ କଣ ରହୁଛି? ଗ୍ରାମାଞ୍ଚଳରେ ଯେତେବେଳେ ଯାହା ଘର ସରକାରୀ ଯୋଜନାରେ ଘର ତିଆରି ହେଉଛି, ହିତାଧିକାରୀଙ୍କ ଫିଡବ୍ୟାକ୍ ଆପଣଙ୍କ ପାଖରେ ଅଛି କି? ରେଜିଷ୍ଟର୍ଡ ଅଫିସ ଯାହା ରୁରାଲ ଗ୍ରାମାଞ୍ଚଳରେ ଅଛି, ସେଠାରେ ଲୋକମାନେ କିଭଳି ସରକାରୀ ସେବା ପାଉଛନ୍ତି ସେଇ ଖବର ବି ବିଭାଗ ପାଖରେ ଅଛି କି? ତାଜୁବ ହୋଇଥିଲେ ବିଭାଗୀୟ ସଚିବମାନେ। ଯଦି ଆପଣ ଦେଖିବେ, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯୋଉ ସୂଚନା ମିଳିଛି, ଆଜି ସବୁ ବିଭାଗର ସଚିବଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ କହିଥିଲେ ଯେ ଆପଣମାନେ ମୋ ପାଖରେ ଉତ୍ତରଦାୟୀ ଏବଂ ମୁଁ ଲୋକଙ୍କ ପାଖରେ ଉତ୍ତରଦାୟୀ। ସବୁଠୁ ବଡ କଥା ହେଉଛି, ନିଜେ ନବୀନ କହିଥିଲେ ସରକାରୀ ଟଙ୍କାରେ ସରକାରୀ ଅଫିସ କେବଳ ଲୋକଙ୍କ ଟଙ୍କାରେ ଚାଲିଛି, ସାଧାରଣ ଲୋକଙ୍କ ଟଙ୍କାରେ ହିଁ ଆପଣମାନେ ସେବା ଯୋଗାଉଛନ୍ତି, ତେଣୁ ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବା ବାଧ୍ୟତାମୂଳକ। ଯଦି ଆପଣ ଦେଖିବେ, ପବ୍ଲିକ ସେଣ୍ଟ୍ରିକ ବା ଗୁଡ ଗଭର୍ଣ୍ଣାନ୍ସର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସିଙ୍ଗାପୁର, କୋରିଆ ଏବଂ ଅଷ୍ଟ୍ରେଲିଆର ଉଦାହରଣ ଦେଇ ନବୀନ କହିଥିଲେ ଯେ ଯେଉଁଭଳି ଭାବରେ ବୋଲ୍ଡ ଇଣ୍ଡଷ୍ଟ୍ରିଆଲାଇଜେସନ, ଯେଉଁଭଳି ଭାବରେ ବୈପ୍ଳବିକ ପରିବର୍ତ୍ତନ ବା ଶିଳ୍ପାୟନ କ୍ଷେତ୍ରରେ ଏବଂ ଭିତ୍ତିଭୂମି କ୍ଷେତ୍ରରେ, ଏମଏସଏମଇ କ୍ଷେତ୍ରରେ, ଷ୍ଟାର୍ଟଅପ୍ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନିଅ, ଯାହା ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସହାୟକ ହେବ। ଏଭଳି ଯଦି ଆପଣ ଦେଖିବେ, ଯେହେତୁ ଆଜି ବାବୁଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ନବୀନ, ପଞ୍ଚମ ପାଳିରେ ଯଦି ଆପଣ ଦେଖିବେ, ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉତ୍ତରଦାୟୀ କରାଯାଇଛି ଏବଂ ପ୍ରତି ବିଭାଗକୁ ମଧ୍ୟ ଡେଡଲାଇନ ଦିଆଯାଇଛି ଯେ କେଉଁ କାମ ତ୍ୱରିତ ବେଗରେ ହେବ। ତା ସାଙ୍ଗକୁ ଯଦି ଆପଣ
ନିହାତି ଥବୀର, ଏଇଠି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କୁ ଚାହିଁବି ଯେ ଦେଖନ୍ତୁ, ପଞ୍ଚମ ଥର ପାଇଁ ଶପଥ ନେଲା ପରେ, ନୂଆ ସରକାର ଆସିଲା ପରେ ପୁରା ଆକ୍ଟିଭ ମୋଡରେ ବର୍ତ୍ତମାନ ବିଜେଡି ଅଛି ଏବଂ ସଂସ୍କାର ଉପରେ ସଂସ୍କାର ଆମେ କହିପାରିବା, ଶିକ୍ଷା କ୍ଷେତ୍ରରେ ହଉ ବା ସ୍କୁଲ କ୍ଷେତ୍ରରେ ହଉ ବା ବର୍ତ୍ତମାନ ଆଉ ଗୋଟେ ଖବର ସାମ୍ନାକୁ ଆସୁଛି, ୟା ଦ୍ୱାରା କଣ ମେସେଜ ଦେବା ପାଇଁ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ବିଶ୍ୱାସ ଭାଜନ କରି କ୍ଷମତାକୁ ଆସିବା ପରେ ଲୋକଙ୍କ ପାଖରେ ଉତ୍ତରଦାୟୀ ନେବାର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା, ତେଣୁ କୌଣସି ସ୍ଥାନରେ ଲୋକଙ୍କୁ ସେବାରୁ ନିବୃତ୍ତ ନ ରଖିବା ଏବଂ ଲୋକଙ୍କ ପାଖରେ ଉତ୍ତରଦାୟୀ ରହି ବାବୁ କିଭଳି ସରକାରୀ ବାବୁ କାର୍ଯ୍ୟ କରିବେ ଏବଂ ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବ ଏବଂ କୌଣସି ଜନସାଧାରଣ ଯେମିତି ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ ନ କରିବେ, ସେଥିପ୍ରତି ବର୍ତ୍ତମାନ ପ୍ରଶାସକ ମାନଙ୍କୁ ସତର୍କ କରାଇଛନ୍ତି। ଏବଂ ସିଧାସଳଖ ସିଏମଓ, ଯଦି ଆପଣ ଦେଖିବେ, ପୂର୍ବରୁ 3T ଥିଲା, ଟିମ୍ ୱାର୍କ, ଟେକ୍ନୋଲୋଜି ଏବଂ ଯାହା ଟ୍ରାନ୍ସଫର୍ମେସନ ଏବଂ ତାପରେ ଟାଇମର ଡେଡଲାଇନ ଦେଲେ, ତେଣୁ 5T କୁ ମଧ୍ୟ ଫୋକସ କରିବେ ଏବଂ ସିଏମଓ ନିଜେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ହସ୍ତକ୍ଷେପ କରିବ ଏବଂ ମନିଟରିଂ କରିବ। ତେଣୁ କୋଉଠି ନା କୋଉଠି ଗୁଡ ଗଭର୍ଣ୍ଣାନ୍ସର ବାର୍ତ୍ତା ଦେଇ ଆକ୍ଟିଭ ମୋଡକୁ ପ୍ରଶାସନକୁ କରିବା, କ୍ରିୟାଶୀଳ କରିବା, ଉତ୍ତରଦାୟୀ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆଜି ତାଗିଦ କରିଛନ୍ତି। ଆଗାମୀ ଦିନରେ ଏସବୁର ମନିଟରିଂ ନିଜେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କରିବ। ତେଣୁ ଯୋଉଠି ନା ଯଦି ସରକାରୀ ସେବାରୁ ବଞ୍ଚିତ ହୁଏ କୌଣସି ଜନସାଧାରଣ, ତାହେଲେ ସମ୍ପୃକ୍ତ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହବ, ତାର ଚେତାବନୀ ମଧ୍ୟ ପରୋକ୍ଷରେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲା ପ୍ରତିନିଧି ଥବୀର ସାମଲ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜର କାର୍ଯ୍ୟଶୈଳୀକୁ ତ୍ୱରାନ୍ୱିତ କରିଛନ୍ତି ସେ ସମ୍ପର୍କିତ ଖବର ଦେଉଥିଲେ। ଏଣିକି ବାବୁମାନେ ହିଁ ଉତ୍ତରଦାୟୀ ରହିବେ। ସଚିବମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଏବଂ ସେମାନଙ୍କୁ ଲୋକଙ୍କର ବିଭିନ୍ନ ଜନହିତକର କାମ ପାଇଁ ଉତ୍ତରଦାୟୀ ରହିବାକୁ ବି ସେ କହିଛନ୍ତି। ତା ସହିତ କିଛିଟା ପରାମର୍ଶ ଦେଇଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ।